ଭିତରେ ପଶିଗଲା ଯାତ୍ରୀବାହୀ ବସ୍। ପ୍ରଚଣ୍ଡ ଶବ୍ଦରେ କମ୍ପିଲା ପୁରା ଅଞ୍ଚଳ। ବସ୍ ତଳେ ଚାପି ହୋଇ ଯାତ୍ରୀ ଛାଡ଼ୁଛନ୍ତି ଚିତ୍କାର। ଟ୍ରକକୁ ଧକ୍କା ଦେଲା ବସ୍। ବସ୍ ଟ୍ରକ ମଝିରେ ଚାପି ହୋଇ ଚିତ୍କାର ଛାଡ଼ୁଛନ୍ତି ଅନେକ ଯାତ୍ରୀ। ଦୁର୍ଘଟଣା ଏତେ ଭୟଙ୍କର ଭାବରେ ଘଟିଛି ଯେ ସେହି ଭୟଙ୍କର ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକଙ୍କ ଛାତି ଥରୁଛି। ହଁ ଆଜ୍ଞା, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଡୁମୁରିପଦର ରାସ୍ତାରେ ଘଟିଛି ଏହି ଭୟଙ୍କର ଦୁର୍ଘଟଣା। ଏମ୍ଏସ୍ଏସ୍ପି ବସ୍ ରାୟଗଡ଼ାରୁ ଜୟପୁର ଅଭିମୁଖେ ଯାଉଥିବା ସମୟରେ ଘଟିଯାଇଛି ଏପରି ଅଘଟଣ। ଟ୍ରକ୍ ଭିତରେ ଗୁରୁତର ଅବସ୍ଥାରେ ଫସି ରହିଛନ୍ତି ଦୁଇ ଜଣ ଡ୍ରାଇଭର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣାଟି ସକାଳ 8ଟାରୁ 8ଟା 30 ମିନିଟ୍ ସମୟ ମଧ୍ୟ ରହିଛି। ଏମ୍ଏସ୍ଏସ୍ପି ଘରୋଇ ଯାତ୍ରୀବାହୀ ବସ୍ ରାୟଗଡ଼ାରୁ ଜୟପୁର ଅଭିମୁଖେ ଯାଉଥିବା ବେଳେ ତାର ବିପରୀତ ଦିଗରୁ ଏକ କାଠ ବୋଝେଇ ଟ୍ରକ୍ ଆସୁଥିବା ସମୟରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଡୁମୁରିପଦର ଗ୍ରାମର ବ୍ରିଜ ନିକଟରେ ମୁହାଁମୁହିଁ ହୋଇ ଦୁର୍ଘଟଣା ହୋଇଥିବା ସୂଚନାରୁ ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଆହତ ହୋଇଥିବା 22 ଜଣ ଯାତ୍ରୀଙ୍କୁ 108 ଆମ୍ବୁଲାନ୍ସ ଯୋଗେ ନେଇ ସ୍ଥାନୀୟ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଗୁରୁତର ହୋଇଥିବା ଅନ୍ୟ ଚାରି ଜଣଙ୍କୁ କୋରାପୁଟ ଜିଲ୍ଲା ଲକ୍ଷ୍ମଣ ନାୟକ ବଡ଼ ମେଡିକାଲକୁ ନେଇ ଭର୍ତ୍ତି କରି ଚିକିତ୍ସା କରୁଥିବା ସୂଚନା ଯୋଗେ ଜଣାପଡ଼ିଛି। ତେବେ ଉକ୍ତ ଯାତ୍ରୀବାହୀ ବସ୍ରେ 70 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ବସ୍ରେ ଯାତ୍ରା କରୁଥିବା ବେଳେ ଏହି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।